ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ କହିବି କି ଆମ ଚାରିପାଖରେ ଯେଉଁ ସବୁ ଆମେ ସବୁ ଭୁଲ କରୁଛନ୍ତି, ତ ସେଗୁଡ଼ିକ ଭୁଲ କେମିତି ନ କରିବା, ସେସବୁ କ'ଣ କ'ଣ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିବି। ନମ୍ବର 1, ଘରେ ଭଙ୍ଗା କିମ୍ବା ଖରାପ ହୋଇଯାଇଥିବା ସାମଗ୍ରୀ ରଖୁଥିଲେ ସେ ଘର ଲୋକମାନଙ୍କ ଦେହ ଖରାପ ଲାଗିକି ରହିଥାଏ। ନମ୍ବର 2, ଗରିବ କିମ୍ବା ଅସହାୟ ଲୋକଙ୍କ ଉପରେ ହସିଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ି ଚାଲିଯାଆନ୍ତି। ନମ୍ବର 3, ଘରର ଦ୍ୱାରବନ୍ଧ ଉପରେ ବସିଲେ ମା ଲକ୍ଷ୍ମୀ ସବୁଦିନ ପାଇଁ ସେ ଘରଠାରୁ ଦୂରେଇ ଯାଆନ୍ତି। ନମ୍ବର 4, ଭୋକିଲା ଲୋକ କିମ୍ବା ପଶୁପକ୍ଷୀଙ୍କୁ ଦେଖି ଖାଇବାକୁ ନଦେଲେ ମା ଲକ୍ଷ୍ମୀ ତାଙ୍କ ଉପରେ ରାଗିଯାଆନ୍ତି। ନମ୍ବର 5, ଖାଇଥିବା ଥାଳିରେ ହାତ ଧୋଇଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ନମ୍ବର 6, ଘରର ଆଲମାରି କିମ୍ବା ପଇସା ବାକ୍ସ କେବେ ବି ଖୋଲା ଛାଡ଼ନ୍ତୁ ନାହିଁ, କାରଣ ଏମିତି କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଯେହେତୁ ଆମେ ପଇସାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନୁଛନ୍ତି, ତ ସେଥିପାଇଁ ନା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ନମ୍ବର 7, ପାଠ ପଢ଼ା ପରେ ବହିକୁ ସବୁବେଳେ ବନ୍ଦ ରଖନ୍ତୁ। ବହିକୁ ଖୋଲା ଛାଡ଼ିଲେ ପାଠ ମନେ ରହିବନି। ଯେଉଁପରି ଭୋଜନକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ଘୋଡ଼ାଇ ନ ରଖିଲେ ମା ଅନ୍ନପୂର୍ଣ୍ଣାଙ୍କ ଅପମାନ ବୋଲି ମନାଯାଏ। ନମ୍ବର 9, ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବ ମୁଖ କରି ବସି ପୂଜା କରନ୍ତୁ, ଶୁଭପ୍ରଦ ହୋଇଥାଏ। ନମ୍ବର 10, ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋକୁ ପୂଜା ଗୃହର ପୂର୍ବ କିମ୍ବା ପଶ୍ଚିମରେ ରଖନ୍ତୁ। ନମ୍ବର 11, ରୋଷେଇ ଘରର ରଙ୍ଗ ହଳଦିଆ କିମ୍ବା ଗୋଲାପୀ କରନ୍ତୁ, ଶୁଭ ହେବ। ନମ୍ବର 13, ରୋଷେଇ ଘରର ପୂର୍ବ, ପଶ୍ଚିମ କିମ୍ବା ଉତ୍ତରରେ ଡାଇନିଂ ରୁମ୍ କରନ୍ତୁ, ଶୁଭ ହୋଇଥାଏ। ନମ୍ବର 14, ଘରର ଛାତ ଉପରେ ଈଶାନ କୋଣକୁ ସଫା ରଖନ୍ତୁ ଆଉ ତୁଳସୀ ଗଛ ଲଗାନ୍ତୁ, ଶୁଭ ହେବ। ନମ୍ବର 15, କପଡ଼ା ରଖିବା ଆଲମାରିକୁ ଘରର ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ, ଶୁଭ ହୋଇଥାଏ। ନମ୍ବର 16, ଜୁନ ଜନ୍ମ ମାସ, ଜନ୍ମ ନକ୍ଷତ୍ର କିମ୍ବା ଜନ୍ମ ସମୟରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ଏପରି ଜନ୍ମ ମାସ, ଜନ୍ମ ନକ୍ଷତ୍ର କେବେ ବି ପୁଅ କିମ୍ବା ଝିଅର ବାହାଘର କରନ୍ତୁ ନାହିଁ। ନମ୍ବର 17, ଚୁଚୁନ୍ଦ୍ରା ଘରେ ରହିଲେ ଲକ୍ଷ୍ମୀ ଆଗମନର ସୂଚନା ଦେଇଥାଏ। କାରଣ ଆମେ ଦେଖୁଛନ୍ତି, ଚୁଚୁନ୍ଦ୍ରା ଯାହା ଘରେ ଅଛି ସେମାନେ ଘଉଡ଼େଇ ଦେଉଛନ୍ତି। ଏପରି କରନ୍ତୁ ନାହିଁ। ଏପରି କଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନମ୍ବର 18, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫିଙ୍ଗିଲେ ଶୁଭ ହୋଇଥାଏ। ନମ୍ବର 19, କୌଣସି ପକ୍ଷୀ ଯଦି ଫଳ ଖାଇ ଆପଣଙ୍କ ଛାତ ଉପରେ ସେ ଅଇଁଠା ଫଳକୁ ଛାଡ଼ି ଦେଇ ଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ଭଲ ସମୟ ଆସୁଛି, ଲକ୍ଷ୍ମୀ ଆଗମନଙ୍କର ସୂଚନା ଦେଇଥାଏ। ନମ୍ବର 20, ମନ୍ଦିରକୁ ଗଲେ ଆଗରେ ବାହନକୁ ମୁଣ୍ଡିଆ ମାରି ଯାଆନ୍ତୁ, ତାପରେ ଠାକୁର ଭିତରକୁ, ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ତ thank you for watching.